ନମସ୍କାର। ଆଜି ଆପଣମାନଙ୍କୁ ପୁରା ଆମରି ଭାଷାରେ କହୁଛା। ଫାଷ୍ଟ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛା ଏଥିଲାଗି ଯେ ଆପଣମାନଙ୍କ ଲାଗି ହିଁ ଆଜି ମୁଇଁ 100 ସବସ୍କ୍ରାଇବର ପାଇଛା। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ତ ଆଜ୍ଞାମାନେ ଯାହା ବି ଦେଖୁଛନ୍, ଆପଣମାନଙ୍କୁ ମୋର ଭାଇ ଭଉଣୀମାନେ, ବାପା ମା, ମାଉସୀ, ବଡ଼େଇ ସମସ୍ତଙ୍କୁ ମୁଇଁ କହୁଛା ଯେ ଏଥିରୁ ଆପଣଙ୍କୁ ଗୋଟେ ମେସେଜ ଦେଉଛା ଯେ ଦେଖୁନ୍, ମୁଇଁ ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରବା ଲୋକର ଗୋଟେ କ୍ଷମତା ମୋର ହିସାବରେ ଆକ୍ଚୁଆଲି ହିଁ ନାଇଁନ। କ୍ଷମତା ନାଇଁନ, ପାୱାର ନାଇଁନ, କିଛି ବି ଏବିଲିଟି ନାଇଁନ, ଇଣ୍ଟେଲିଜେନ୍ସ ନାଇଁନ, କିଛି ବି ନାଇଁନ। ମୁଇଁ ନିଜେ କରୁଛାଁ ସତ, କିନ୍ତୁ ମୋର୍ ପଛରେ ବହୁତ ଲୋକର ହାତ ଅଛେ। ମୁଇଁ ନିଜେ ଖାଲି କହୁଛାଁ, କଣ୍ଟେଣ୍ଟ ଲେଖ୍ସି ସତ, କିନ୍ତୁ ମୋର୍ ପାଖେ କିଛି ବି ହେନ୍ତା ନାଇଁନ ଇନଷ୍ଟ୍ରୁମେଣ୍ଟ ଯେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କରିପାରିବି। ଦେଖୁନ୍, ଯେତେବେଳେ ମୁଇଁ ଫାଷ୍ଟ ଥମ୍ବନେଲ୍ ବି ବନଉଥିଲି, ମୁଇଁ ମୋର ଯାହା ବି କରୁଥିଲି, ସେ ବିଚରା ଗୋଟେ ପିଲାଟେ, ଆମର ପୁନାର ଗୋଟେ ପିଲାଟେ ଟୁକୁନ ବୋଲିକି, ସେ ଭାଇ ବହୁତ ସାହାଯ୍ୟ କରେ। ତାର କମ୍ପ୍ୟୁଟର ଯାଇକିରି ଥମ୍ବନେଲ୍ ବନା। ତାର ଇଟା ବି ଏନ୍ତା ମୁଇଁ ପଇସା ନାଇଁ, ଜଣେ ଦେଇଛନ୍, ମୋର୍ ଭାଇଟେ ସେ କିଣିକି ଦେଲା। ବୋଲେ ଗୋଟେ ଥରେ ଗୋଟେ ଷ୍ଟେପ୍ ଯଦି ନେବା ଆମେ ଗୋଟେ ସକ୍ସେସଫୁଲ କାମ କରବାଲି, ବହୁତ ଲୋକ ହାତ ବଢ଼ାବେ। ଫାର୍ଷ୍ଟ ଷ୍ଟେପ୍ଟା ଆମେ ନେବାକେ ଦରକାର। ସେ ସାହସ ଆମର ଭିତରେ କନଫିଡେନ୍ସ ଥିବା ଦରକାର। ତାର ଆପେ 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 ମୁଇଁ ବି କେବେ ନାଇଁ ଜାନି ପାରୁଥିଲି ଜୀବନରେ ଯେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲିକି, ଏତ୍କି ଗ୍ରୋ କରିବି ବୋଲିକି। ମୁଇଁ ନିଜକେ ନିଜେ ଭାବି ନାଇଁ ପାରୁଥିଲେ 3 ମାସ ଭିତରେ ମୁଇଁ 100ଟା ସବସ୍କ୍ରାଇବର ପାଇବି ବୋଲିକି। ଇ 100 ସବସ୍କ୍ରାଇବର ଲାଗି ମୁଇଁ ବହୁତ ବି ଲୋକକୁ LIC agent ଲେଖା ଯାଇ ଯାବି ଏନ୍ତାକରି ଲୋକକୁ ଫାଷ୍ଟ ଅନନୋନ୍ ପର୍ସନ୍ ବି ବହୁତ କହିଛନ୍। କିନ୍ତୁ ମୋତେ ଖୁସି ଲାଗଲା ଯେ ଆମର ନନ୍ ପର୍ସନ୍ ଯେତେ ଇଚ୍ଛୁକ ନାଇଁ ବି, ମୁଇଁ ଦେଖସି ଯେ ଅନନୋନ୍ ପର୍ସନ୍ ବହୁତ ମୋର ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବର କରିଛନ୍। କିନ୍ତୁ ତା ଅର୍ଥ ନୁହେଁ ଯେ ମୁଇଁ ସବୁ ସବସ୍କ୍ରାଇବ୍ କରିଯା 100ଟାରୁ 100ଟା। ବହୁତ ମୋର ସାଙ୍ଗମାନେ ବି ସେୟାର କରି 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 30%, 40% କରିଛନ୍। ମୁଇଁ କିନ୍ତୁ 50% ଏବଭରୁ କରିଯା। ବୋଲେ ସେଥିଲାଗି ଆପଣମାନଙ୍କୁ ଆର୍ ଥରେ ଧନ୍ୟବାଦ ଜଣାଉଛା। ହଉ, ଆପଣମାନଙ୍କୁ ମେନ୍ ଥିମ୍କେ ଆସୁଛା। ଆଜି ଯେ ଆକ୍ଚୁଆଲି ମୁଇଁ ୟୁଟ୍ୟୁବ୍ କରବାର ପ୍ରକୃତର ଉଦ୍ଦେଶ୍ୟ କାଣା, ଯେନ୍ଟାକି ଆଜି ଥମ୍ବନେଲ୍ରେ ଅଛେ, ଆଜି ହିଁ ସେଟା। ବୋଲେ ଆକ୍ଚୁଆଲି ମୁଇଁ ୟୁଟ୍ୟୁବ୍ କରବାର ଉଦ୍ଦେଶ୍ୟ ମୋର କେବେ ବି ଆକ୍ଚୁଆଲି ଭାବା ନାଇଁ ଥାଇ। ଫାର୍ଷ୍ଟ ରିଜନଟା ମୁଇଁ କହୁଛାଁ ଠିକ୍ କାହିଁକି ମୁଇଁ କହିଲି, ଆପଣ ଶୁଣୁନ୍, ଦେଖୁନ୍, ଅନୁଭବ କରିପାରିବେ, ଫିଲ୍ କରିପାରିବେ। 2018 ମସିହା ଡିସେମ୍ବର ମାସ ଲାଷ୍ଟରେ, ସେ ଟାଇମ୍ରେ ମୁଇଁ ଯେତେବେଳେ ଏମ୍ଫିଲ୍ କରୁଥିଲି ସମ୍ବଲପୁରରେ, ମୁଇଁ ମୋର୍ ମାଇଣ୍ଡରେ ଏଟ୍ ଏ ଟାଇମ୍ ଚାରି ପାଞ୍ଚଟା ଟେନସନ୍ ଥିଲା। ପାଠପଢ଼ା ଟେନସନ୍ ଥିଲା, କ୍ୟାରିୟର ଟେନସନ୍ ଥିଲା, ଫେଲ୍ ବି ହେଉଥିଲି ପରୀକ୍ଷାରେ। ଆନ୍ଧ୍ରେ ବହୁତ ମାଇଣ୍ଡ ଷ୍ଟ୍ରେସ୍ ପ୍ରେସର ବହୁତ ଥିଲା। ସେ ଟାଇମ୍ରେ ବହୁତ ମନ୍ଦିର ବି ଯାଉଥିଲି। ସେ ଟାଇମ୍ରେ ଯୋଗ ଯୋଗା ମୁଇଁ ନାଇଁ କରୁଥାଇ। ସେ ଟାଇମ୍ରେ ଖାଲି ମନ୍ଦିର ଯା, ହନୁମାନ ଚାଳିଶା ପଢ଼, ଏନ୍ତା ଏନ୍ତା ପଢ଼ାପଢ଼ି କରା। ମାଇଣ୍ଡରେ ମୋର ବହୁତ ଷ୍ଟ୍ରେସ୍ ଥିଲା। ମୁଇଁ ବୁଝି ନାଇଁ ପାରୁଥିଲି ଯେ ଲୋକମାନେ ଆକ୍ଚୁଆଲି ଯିଏ ଇମ୍ପ୍ରୁଭ୍ ହଉଥିଲା, କାଁ କରୁଥିବା ସେ ଦୁନିଆରେ ଆଗକେ ଯିବା ଲାଗି। ମୋତେ ବହୁତ ଟେନସନ୍ ଥିଲା। ବହୁତ ଲୋକ ମୋତେ ସେଲ୍ଫ ହ୍ୟୁମିଲେଟେଡ୍ କରୁଥିଲେ ସେ ଟାଇମ୍ରେ। ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ସୋସିଆଲ ସାଇଡ଼୍ରେ କାହାର ନାଁ ନାଇଁ ଧରିପାରା, କିନ୍ତୁ ଆକ୍ଚୁଆଲି ଏନ୍ତା କରି ସମସ୍ତଙ୍କ ଲାଇଫ୍ରେ ହେସି। କିନ୍ତୁ ମୁଇଁ ଦେଖିଲି ସେ ଟାଇମ୍ରେ ଯେ ଆକ୍ଚୁଆଲି ମୋତେ ଏନ୍ତା ଟେନସନ୍ ଲାଗେ ଯେ ବହୁତ ଖରାପ ଲାଗେ। ବୋଲେ ମୁଇଁ କାଁ କରିବି ଭାବି ନାଇଁ ପାରିଲି। ସେ ଟାଇମ୍ରେ ସନ୍ଦୀପ ମାସିର ଭିଡ଼ିଓ ମୋତେ ବହୁତ ହେଲ୍ପ କରୁଥିଲା। ଆପଣ ଦେଖୁଥିବେ, ସନ୍ଦୀପ ମାସିର ବି ସେ ବିଚରା ଯାହା ବି କରସନ୍ ଭିଡ଼ିଓ, ତାଙ୍କର ଆକ୍ଚୁଆଲି ସେଲ୍ଫ ଇନ୍ସପାୟାର ଆସେ, ଭିତରୁ ମୋଟିଭେଟ୍ ଆସେ, ଏକ୍ସଟର୍ନାଲ ମୋଟିଭେଟ୍ ନାଇଁ, ଭିତରୁ ଭିତରୁ ଷ୍ଟ୍ରଙ୍ଗ ହେବାଟା। ବୋଲେ ତାଙ୍କର ଚ୍ୟାନେଲ୍ ଦେଖା, ସେନେ "How to get over thinking" ବୋଲି ଏନ୍ତା ଚାରିଟା ଭିଡ଼ିଓ ଥିଲା, ମୁଇଁ ଦେଖା। ସେଟା ପରେ ଆକ୍ଚୁଆଲି ଆଗରୁ ବି ଦେଖୁଥିଲି ମୁଇଁ ଭିଡ଼ିଓ ମାନ, କିନ୍ତୁ ସେଟା ପରେ ଯେତେବେଳେ ଦେଖିଲି, ମୋତେ ଆକ୍ଚୁଆଲି ପ୍ରାକ୍ଟିକାଲ we ମୁଇଁ ଖୋଜିଲି ଯେ ଏତିକି ଟେନସନ୍ ମୋ ମାଇଣ୍ଡରେ ଅଛେ, ରିଲିଜ୍ କେନ୍ତା କରିବି। ଦେଖିଲି ତାଙ୍କର ସେ ଯାହା ଭିଡ଼ିଓ ଦେଖିଲି, ପ୍ରାକ୍ଟିକାଲ ପ୍ରେଜେନ୍ସ ମାଇଣ୍ଡରେ ରହିବା ମୁଇଁ ଯାହା ପ୍ରୟୋଗ କଲି ଦେଖିଲି। ତାପରେ ଆର୍ କାଁ ଅଛି କାଁ, ଆର୍ କାଁ ଅଛି କାଁ, ନେଟ୍ରେ ଖୋଜି ଆଣିଲି। ଦେଖିଲେ ମୁଇଁ ଦେଖିଲି ପାୱାର ବନାର ଗୋଟେ 7-8 ଘଣ୍ଟାର ଅଡ଼ିଓ ଚ୍ୟାନେଲ୍ ଅଛି। ଅଡ଼ିଓ ଚ୍ୟାନେଲ୍ ମୁଇଁ ବାରମ୍ବାର ବାରମ୍ବାର 10-12 ଦିନ, 15 ଦିନ ତାପରେ ସାରିଦେଲି। ଦେଖିଲି ଦେଖିଲି, ଲେଖା ଖାତାରେ ଆକ୍ଚୁଆଲି ଷ୍ଟେପ୍ ମାନ ଏକାଟରେ ଯାହା ଅଛି, ଯେନ୍ଟାକି ଆପଣଙ୍କୁ ଫାଷ୍ଟ ପାୱାର ବନାରେ 10-12ଟା ଭିଡ଼ିଓ ଦେଇଯା, ପୁରା ନିଜେ ପଢ଼ିକିରି ସବୁ ପ୍ରାକ୍ଟିକାଲ ଆପ୍ଲାଏ ଅଧିକାଂଶ ମୁଇଁ କରିଯା। ଆଉ ସେଥି ଦ୍ୱାରା ହିଁ ବହୁତ ଯୋଗ ମୁଇଁ ଶିଖିଲି, ମେଡିଟେସନ୍ ଶିଖିଲି। ତାପରେ ବହୁତ ବହି ପଢ଼ିଲି, Change Your Thinking, Change Your Life ବହି ପଢ଼ିଲି, ଜେମ୍ସ ଆଲେନ୍ର ଏଜ୍ ଥିଙ୍କେଜ, ତାପରେ ଆଟିଚ୍ୟୁଡ୍ ଏଭ୍ରିଥିଙ୍ଗ, ଇଟା ମାନେ ପଢ଼ିଲି। ଏନ୍ତା କରି ବହୁତ ପାଖାପାଖି ଆଜି ତକ ମୁଇଁ 50-60ଟା ସେଲ୍ଫ ଇମ୍ପ୍ରୁଭମେଣ୍ଟ ପଢ଼ି ଦେଇ ସାରିଲିନ, ବାରମ୍ବାର ବାରମ୍ବାର ପଢ଼ିଲି। ତାପରେ ଆଉ ଗୋଟେ ଆପଣଙ୍କୁ ଯେନ୍ ଛାଡ଼ିଯାମ୍ ଆମର ଛଅଟା ହ୍ୟାବିଟ୍ ଯେନ୍ ସେଫର୍ସର, ସେଟା ବି ମୁଇଁ ଆକ୍ଚୁଆଲି ବି ବାରମ୍ବାର ବର୍ଷ 2 ବର୍ଷ ହେଲାନ ଟିକେ ଟିକେ କିଛି ନହେଲେ ବି ଗୋଟେ ହ୍ୟାବିଟ୍ ହେଲେ କରସି ସବୁଦିନ ଉଠିକିରି। ବୋଲେ ସେଟା ମାନେ ଯୋଗ କରିବି, ଏନ୍ତା ଏନ୍ତା କରି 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 ମୁଇଁ ଦେଖିଲି ଯେ ପ୍ରକୃତରେ ଏଇଟା ତ ଭଲ ଜିନିଷ ମାନେ।
ଆର୍ ଯେନ୍ ବହି ମାନେ ମୁଇଁ ପଢୁଛାଁ, ଇ ଜିନିଷ ତ ପାଠରେ ନାଇଁନ। ଆର୍ ଇଟା ଯଦି ଜାଣିଲେ, ଆମେ ଯେ +2 ପିଲା ପଢ଼ଲା ବେଲେ ଆମେ ଜାଣିଥିଲେ, ଆମେ ତ ବହୁତ ଲାଇଫ୍ରେ ଆମେ ଷ୍ଟ୍ରେସ୍ ବାବଦରେ, ବିହେଭିୟର ବାବଦରେ, ସ୍କିଲ୍ ବାବଦରେ ଆମେ ତ ବହୁତ ଜାଣିଥାନ୍ତୁ। ଏଇଟା ମାଇଣ୍ଡରେ ଆସିଲା। ମୁଇଁ ଭାବିଲି ଗୋଟେ କଥା ଯେ ଏ ବହି ମାନେ ତ ବହୁତ ଟଙ୍କା ପଡୁଛେ, ପାୱାର ଅଫ୍ ନାଉକେ ବହୁତ ଯଦି ମାରବେ 300, 400, 500, 700, 800, 1000, 1200 ଏନ୍ତା ବି ଅରିଜିନାଲ ପ୍ରିଣ୍ଟରେ ପାଇବେ। କିନ୍ତୁ ଦେଖିଲି କାଁ ନାଇଁ ହୁଏ, ଅଡ଼ିଓ ବୁକ୍ ଏନ୍ତା କଲେ କିମ୍ବା ସୁମାରି କଲେ ପିଲାମାନେ ମୁଇଁ ବି ଜାନବି, ଲୋକମାନେ ଜାନବେ, ନିଜକୁ ନିଜେ ଇନ୍ସପାୟାର ହେବେ ଆର୍ ମାଇଣ୍ଡ ବିଷୟରେ, ଲାଇଫ୍ ବିଷୟରେ ଜାଣିପାରମା। ଏନ୍ତାକି ଭାବିଲି ଠିକ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲରେ କଲେ କେନ୍ତା ହେବା ଲାଗି ମୋର ମାଇଣ୍ଡରେ ଭାବିଲି। ମୁଇଁ ଯେତେବେଳେ ଭାବିଲି ନିଜକୁ ନିଜେ ଭାବିଲି, ସା ବେଡ଼ା କଥା କହୁଛା ମୁଇଁ ନିଜକୁ ନିଜେ, ମୁଇଁ କାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁ ଏତେ ଗ୍ରୋ ହଉଛେ ଓଡ଼ିଆରେ, ମୁଇଁ କଥା କହି ନାଇଁ ଜାଣବା, ମୋର ମୋବାଇଲ ଭଲ ନାହିଁ, ଏଡିଟିଂ ଭଲ ନାହିଁ, କିଛି ନାହିଁ, କେନ୍ତା କରିବି? ବହୁତ କଥା ଭାବିଲି। ଏଥର ଆମର ରଣା ଭାଇକେ ଦିନଟେ କହିଲି, ସେ ଭାଇ ବୋଲେ ହେବା ହଉ ବୋଇଲେ, ସେମାନେ ଜାନୁ ନାଇଁ ଜାନୁ ହେବା ହଉ ଯେନ୍ତା ବୋଇଲେ କରୁ ଖେଚଡ଼ା ଖେଚଡ଼ା ଗୋଟେ କରିଦେଲୁ। ହେନ୍ତା ଆମର ଉଦ୍ଦେଶ୍ୟ ନାଇଁ, ପାର ବନା ଛାଡ଼ି ଦଉଁ 2 ମିନିଟ୍ ବୋଇଲୁ। ଆପଣ ଦେଖ ଫାଷ୍ଟ ଭିଡ଼ିଓଟା, ମୋର କଥା ବି କହି ନାଇଁ ପାରୁଥିଲି, ପକା ପରେ ଗଲୁ, କଥା କହିଦେଲି, ହେଇତେଲ ଗଲା, ହେଇ ହେଇ ହଉ ସବୁ ବଢିଗଲା। ମୁଇଁ ତ ଜାଣି ନାଇଁ ପାରିଲି। ହେ ଏ ଭଲ କହୁଛୁ, ଭଲ କହୁଛୁ କହି ମିଳାଲେ କିନା ଭାଇ ଆଗ ଦେଲେ ରିପ୍ଲାଏ ଦେ, ମାଡ଼ି ଚାଲ ଦାଦା ବୋଲେ, ମାଡ଼ି ଚାଲିଲି, ମାଡ଼ି ଚାଲି, ମାଡ଼ି ଚାଲି କଡ଼ା ଦାଦା ଏନ୍ତା ବହୁତ ମେସେଜ ଦେଲେ। ପୂର୍ଣ୍ଣ ବୋଇଲେ କର ନ, କରିଦିଅ ନ ବୋଇଲେ। ମୁଇଁ ଏନ୍ତା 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 ଇନ୍ସପାୟାର ହେଇକରି ସବୁ ପିଲାମାନେ ଗଲେ, ବୁଢ଼ିଆ କହୁଛୁ ବୋ, କହନ କହନ ବୋଇଲେ। ଏନ୍ତା କହି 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 ଚାଲିଲି। ଏଥର କହି ଚାଲି, କହି କହି ଆଜି 100 ସବସ୍କ୍ରାଇବର ହେଇଗଲା ବନ୍ଧୁଗଣ। ତ ଆଜ୍ଞାମାନଙ୍କୁ ଯାହା ବି ଦେଖୁଛନ୍, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଇଁ ଗୋଟେ କଥା ଏଇନେ କହୁଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ମୋର ମୁଖ୍ୟ ଉଦ୍ଦେଶ୍ୟଟା ଶୁଣୁ। ତ ଆକ୍ଚୁଆଲି ଆମେ ସମସ୍ତେ ସମସ୍ତଙ୍କର ଗୋଟେ ଭୋକ ଥାଇସି, ଭୋକ ଥାଇସି ବୋଲେ ଆମେ ଲାଇଫ୍ରେ କିଛି କରବା, ଆଗକେ ଯିବା, କାହାର କିଛି ସ୍ୱପ୍ନ ଅଛେ ଲାଇଫ୍ରେ ଆଗକେ ଚାକିରି କରବା, ବିଜନେସ୍ କରିବା, ଯାହା ଯାହା ବି କିଛି ଅଛେ। ତ ଆମେ ସେଥିର୍ଲାଗି ପାଇବା ଲାଗି ବହୁତ କିଛି କାମ କରୁଛୁ। ମୁଇଁ ପଢୁଛା, କିଏ ବିଜନେସ୍ କରୁଛେ, କାଁ କରୁଛେ, ଏନ୍ତା ବହୁତଟେ କରୁଛନ୍। କିନ୍ତୁ ସବୁବେଳେ ଆମେ କାଁ ଆସି ଇ କରବା ଲାଗି ଗଲେ, ଜଣକୁ ନୂଆ ଜିନିଷ କଥାଟେ କହିବାକୁ ଗଲେ, ମୁଇଁ ଯେନ୍ତା ମନେ କର ସପୋଜ ୟୁଟ୍ୟୁବ୍ ଚ୍ୟାନେଲ୍ରେ କରିବି ବୋଲି, ମୋତେ ବହୁତ ଲୋକ, ଅଧିକାଂଶ ଲୋକ ମୋତେ କିଛି ନ୍ୟୁଟ୍ରାଲ କହିଛନ୍, କିନ୍ତୁ ଅଧିକାଂଶ ଲୋକ ସପୋର୍ଟ କରିଛନ୍। ଇ ସପୋର୍ଟ କରିଛନ୍ ବୋଲିକି ହେ ରଣା ହଉ, ପୂର୍ଣ୍ଣ ହଉ, କିନା ହଉ କି ଯିଏ ଯେ ହଉ, ଟୁକୁନ ହଉ, ଯିଏ ଯେ ଆମକୁ ହେଲ୍ପ କରିଛନ୍ ବୋଲିକି ମୁଇଁ ଆଜି ଏତ୍କି ଦୂର ଆଇପାରିଲି। ତ ମୁଇଁ କାହିଁ ଏତ୍କି ଦୂର ଆଇପାରିଲି? ଇନେ ଗୋଟେ ଆଶା, ଯେନ୍ ମାନେ କି ନାଇଁ ତାଙ୍କର ଜ୍ଞାନ ନାଇଁ ଥିବି, ଅଭିଜ୍ଞତା ନାଇଁ ଥିବି, ସେମାନେ ମତେ ହଁ ବାଜେ ବୋଇଲେ, ତାଙ୍କର ଲାଗି ମୁଇଁ ଏତ୍କି ଦୂର ପଳେଇଲି ବୋଲେ। ତ ଇମାନଙ୍କର ମୁଇଁ ଗୋଟେ କଥା ଶିଖିଲି ଯେ ଲାଇଫ୍ରେ ଆଗକେ ଯିବା ଲାଗି ଗୋଟେ କଥା ଦରକାର, ଫାର୍ଷ୍ଟ ଆଶା। ଆଶା, ସେ ଆଶା ଟିକେ ଲାଗି ସବୁବେଳେ ଆମର ଆଶା ଟିକେ ରଖିବା ଦରକାର ଯେ କିଛି ନହେଲେ କିଛି ନହେଲେ ମୁଇଁ ପଳେଇ ଯିବି ଆଗକେ, ମୋର ଆଗେ ଯିଆ ଯାଉ, ବଞ୍ଚି ଯା ମାନେ ସକ୍ସେସ୍, ଆର୍ କିଛି ନାହିଁ। ବଞ୍ଚିଛ success, I am alive so I am success. ଇ ଗୋଟେ ଜିନିଷ ନ ଯାହା ହଉ, କ୍ୟାମେରା ଭାଙ୍ଗି ଯାଉ, ୟୁଟ୍ୟୁବ୍ ଚ୍ୟାନେଲ୍ ଖରାପ ହଉ, ଭ୍ୟୁ ବଢ଼ୁ କି ସବସ୍କ୍ରାଇବ୍ ବଢ଼ୁ କି ଯାହା ଯାହା ବି ହଉ, କିଛି ନାହିଁ, ଆମର ଆଗକେ ଯିବାର ଉଦ୍ଦେଶ୍ୟ ଅଛି। ସେ ଆଶା ଟିକେ କଲେ କେବେ ନାଇଁ ଭାଙ୍ଗବାର ଦରକାର। ଇ ଆଶା ଜିନିଷଟା ଆମର କେତେବେଳେ ଭାଙ୍ଗି ଯାଉଛେ? ଯେତେବେଳେ ଆମର ବହୁତ ଡିପ୍ରେସ୍ ହଉଛୁ। ସେ ଡିପ୍ରେସ୍ ହଉଛୁ, ଲୋକମାନେ ବି କାହାକୁ ଡିପ୍ରେସ୍ କରୁଛନ୍, ଲୋକମାନେ ଡିପ୍ରେସ୍ କରୁ କି ନାଇଁ କରୁ, ଆମେ ନିଜକୁ ନିଜେ ଡିପ୍ରେସ୍ ବହୁତ କରୁଛୁ। ସେ ଥଟ୍ଟାକେ ଅବଜାରସନ୍ କରିବା ବହୁତ ଡିଫିକଲ୍ଟ ଆର୍ ବହୁତ ଇଜି ବି। ମେଡିଟେସନ୍ ବହୁତ ଦରକାର। ଇ ଫୋକସ୍ ନେଇକରି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଯା, ମେଡିଟେସନ୍ ଗୁରୁତ୍ୱ ଦେଇଯା। ତାପରେ ଇ ଆଶା ଟିକର ସବୁବେଳେ ଆମେ ନିଜକୁ ନିଜେ, ଲୁକେ ଆମକୁ ଭଲ ବୋଲୁନ୍ ଖରାପ ବୋଲୁନ୍ ଅଲଗା କଥା, ଆମେ ନିଜକୁ ନିଜ ଭିତରେ ସେ ଆଶାଟାକେ ନାଇଁ ମାରିଦେବା କଥା।
ଦେଖୁନ୍ ଆଜ୍ଞା ମାନେ, ଆପଣମାନଙ୍କୁ ଗୋଟେ କଥା ଇନେ ପୁରା କ୍ଲିୟରରେ କହୁଛାଁ। ତ ମୁଇଁ ଦେଖିଲି ଯେ ଏତେ ବି ପଢ଼ିଲି, ଯାହା ବି ପଢ଼ିଲି, ମୋର୍ ଜ୍ଞାନରୁ ଗୋଟେ କଥା ଜାଣିଲି, ଯେନ୍ ପ୍ରକୃତରେ ହେ Bill Gates, Steve Jobs, Warren Buffett କି ଯାହା ବି ସନ୍ଦୀପ ମାହେଶ୍ୱରୀ, ଯାହା ଯାହା ଆଖିରେ ସକ୍ସେସଫୁଲ୍ ବୋଲି ମୁଇଁ ଭାବିଲି, ତ ସ୍ୱାମୀ ବିବେକାନନ୍ଦ ହଉ କି ଯାହା ବି ଆମର ଇଣ୍ଡିଆରେ ଅଛନ୍ କି ଅବଦୁଲ କାଲାମ ହଉ, ଯାହା ଯାହା ବି ଅଛନ୍, ଦେଖିଲି ସେମାନେ ଏତ୍କି ଦୂର ଲାଇଫ୍କେ ଯିବାର ଆଗର କାରଣଟା ହେଲା ଯେ, ଅନଷ୍ଟପେବୁଲ୍ ହେବା କାରଣ ହେଲା ଯେ ସେମାନେ ଲାଇଫ୍ରେ ଏତ୍କି ଦୂର କଲେ। ମେନ୍ କଥା ହେଲା ଯେନ୍ ସିଚୁଏସନ୍ ତାଙ୍କ ଲାଇଫ୍ରେ ଥିଲା, ଆମର ବି ସେ ସିଚୁଏସନ୍ ଅଛି। ଦେଖୁନ୍, ଅବଦୁଲ କାଲାମ ବିଚରା ତାଙ୍କର ବାବା ମାଛ ମାରୁଥିଲେ, ଆମେ ତାଙ୍କର ହେତେ ବି ଲୋଅର୍ ଫ୍ୟାମିଲି ହେତେ ନାଇଁ ଥାଇକିରି ବି ଆମେ ପୁରା ତଲକେ ଡିପ୍ରେସ୍ ହେଉଛୁ କେନ୍ତା? ମେନ୍ କଥା ତାଙ୍କ ପାଖରେ ବହୁତ ଜାଣିପାରୁଥିଲେ, ସେମାନେ ବହୁତ ପଢ଼ୁଥିଲେ, ଆମେ ହେତେ ନାଇଁ ପଢ଼ବା ସେ ବିଷୟରେ, ସକ୍ସେସ୍ ହେବାର୍ ଲାଗି, ମାଇଣ୍ଡ ପିସଫୁଲ୍ ଲାଗି, ଲାଇଫ୍ ଲାଗି। ତ ଇ ଲାଇଫ୍ ଲାଗି, ମାଇଣ୍ଡ ଲାଗି ଷ୍ଟଡି କରାଲି ଗୋଟେ ମୁଇଁ ଲାବୋରେଟୋରୀ କରବାଲି ଯାଉଛା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା, ଯେନ୍ ଲାବୋରେଟୋରୀରେ କି ମୁଇଁ ବି ଗୋଟେ ପେସେଣ୍ଟ, ଆପଣମାନେ ବି ଗୋଟେ ପେସେଣ୍ଟ ବୋଲୁନ୍। ସେ ପେସେଣ୍ଟ ହେଇକିରି ଆମେ ଷ୍ଟଡି କରା ଯେ ଆମର ଲାଇଫ୍ ଆକ୍ଚୁଆଲି ଆଗକେ ଯିବା କେନ୍ତା, ଆମର ମାଇଣ୍ଡ ପିସଫୁଲ୍ ହେବା କେନ୍ତା, ଆମେ ସମସ୍ତେ ମିଶିକିରି ସେ ଜିନିଷଟା ଲାବୋରେଟୋରୀ ହିସାବରେ ୟୁଜ୍ କରିକି ଦେଖ୍ମା। ତ ଆଉ ଗୋଟେ କଥା, ଆମେ ନିଜକୁ ନିଜେ ସେଲ୍ଫ ମୋଟିଭେଟେଡ଼ ହେମା, ନିଜେ ସେଲ୍ଫ ଇନ୍ସପାୟାର ହେମା। ତ ମୁଇଁ ହେଥିଲାଗି କହୁଛେଁ, ବହୁତ ଏବେ ମୋଟିଭେସନାଲ୍ ଚ୍ୟାନେଲ୍ ଅଛେ, ବହୁତ ଅଛେ। ତ ସେନେ କୁହାହଉଛେ ଯେ ତୁମେ କରିବ, ତୁମେ କରିପାର, ତୁମେ କରିପାର। କାଣା କରିପାରବ? ହେଟା ଲୋକକୁ କହିଦେଲେ କରିପାରମା କି ମୁଇଁ କହିଦେଲେ କରିଦେମା? କେବେ ନାଇଁ। ଭିତରୁ ଆଇବାର କଥା। ସେ ଭିତରୁ ଆଇଲେ ହେଲେ ଆମେ ସେଲ୍ଫ ମୋଟିଭେଟେଡ୍ ହେବାର ଦରକାର। ଦେଖୁନ୍, ଇ ଜିନିଷ ମାନେ କେତେବେଳେ ହେବା? ତ ଆମେ ଯେତେବେଳେ ନିଜେ ନିଜେ ନଜରରୁ ଉଠିଲେ ହେବା। ନିଜେ ନିଜର ନଜର ଉଠିବା ଅର୍ଥ, ତା ଅର୍ଥ ହେଉଛି ଯେତେବେଳେ ଆମେ ନିଜେ ନିଜ ନଜର ଉଠିଯିବା, ଆପେ ଆପେ ଦୁନିଆ ନଜର ଉଠିଯିବା। ଏଟା କହିବାକୁ ନାଇଁ ପଡ଼େ। ଯେତେବେଳେ ଆମେ ନିଜେ ନଜରରୁ ଉଠମା, ସେତେବେଳେ ଆମକୁ ନିଜକୁ ନିଜେ ଚେଞ୍ଜ କରିବାକୁ ପଡ଼ବା ଯେ ମନେ ଆକ୍ଚୁଆଲି ଇ ଷ୍ଟ୍ରଙ୍ଗନେସଟା ଅଛେ ନାଇଁ, ମୁଇଁ ଆକ୍ଚୁଆଲି ୱିକନେସ୍ ଅଛେ, ମୁଇଁ ଲୋକକୁ ଠକୁଛା। ମୁଇଁ କାଲି ଠକୁଛା? ଯେହେତୁ ମୋର ଗୋଟେ ଆଟିଚ୍ୟୁଡ଼ ଅଛେ ଯେ ନାଇଁ ପଇସା କମାଲି, ଓହୋ ବୋଲେ ମୋର ଆକ୍ଚୁଆଲି ହାରିଥିଲି, ମୁଇଁ ଅନେଷ୍ଟି ନାଇଁ ହେଇପାରବା ଯେ ଲୋକ ଠକୁଛା ଯେ ଯାଇ ନାଇଁ ପାରା। ହଉ, ମେଣ୍ଟାଲି ଆକ୍ସେପ୍ଟ କରିବା ପରେ ନା ଆକ୍ଚୁଆଲି ମୁଇଁ ଠକୁଛା। ହଁ, ଠକୁଛା ବାରମ୍ବାର, କିନ୍ତୁ ଆକ୍ଚୁଆଲି ଆକ୍ସେପ୍ଟ କରା ଫାଷ୍ଟ କି ଆଟଲିଷ୍ଟ ଆମେ ଆକ୍ସେପ୍ଟ କରୁ ଯେ ମୁଇଁ ଆକ୍ଚୁଆଲି ମୋର ଠକ ଗୁଣଟା ଅଛି। ହଉ, ଠିକ୍ ଅଛି। ତ ଆମେ ଦେଖନା ନା ଆକ୍ଚୁଆଲି ମୋର ଇ ଆଟିଚ୍ୟୁଡ଼ଟା ଅଛି। ଇ ଆଟିଚ୍ୟୁଡ଼ ସିଫ୍ଟ କରବା ଲାଗି ହିଁ ନିଜକୁ ନିଜେ ନଜରରୁ ଉଠାବାକୁ ପଡ଼ବା। ସେଥିଲାଗି ଆମେ ନିଜକୁ ନିଜେ ଖୋଜିବାକୁ ପଡ଼ବା ଯେ ଆକ୍ଚୁଆଲି ମୋର ମାଇଣ୍ଡ କେତେବେଳେ କେନ୍ ରିଆକ୍ସନ୍ ହେଉଛି, କେନ୍ ଥଟ୍ ଆଉଛେ ଲାଇଫ୍ରେ, ଆକ୍ଚୁଆଲି କାଁ ହେଲା ଯେ ମୁଇଁ ଖରାପ ଦିଗକେ ଯାଉଛେଁ, କାଁ ହେଉଛି, ନିଜକୁ ନିଜେ ଜାନବା, ନିଜକୁ ନିଜେ ଚେଞ୍ଜ କରବା। ମେନ୍ ଫୋକସ୍ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଜକୁ ନିଜେ ଚେଞ୍ଜ କରବା। ଇଥିଲାଗି ନାଇଁ ଯେ ଅଲଗା ଲୋକକୁ ଚେଞ୍ଜ କରବା ଲାଗି, ବରଂ ଇଥିଲାଗି ଯେ ନିଜକୁ ନିଜେ ଆଗକେ ଯିବା ଲାଗି। ସେକେଣ୍ଡ ଜିନିଷ ହେଉଛି ଯେ ଆମେ ସବୁବେଳେ ୟୁନିକ୍ ଚିନ୍ତାଧାରା ହେବା ଦରକାର। ତ ମେନ୍ କଥା ଅଲଗା ଲୋକକୁ କମ୍ପାରିଜନ୍ କରିବା ଦରକାର ନାହିଁ। ମୁଇଁ ଆଗକେ ଯିବି, ଇଥିଲାଗି ଆଗକେ ଯିବି ଯେ ଲୋକକୁ ଠେଲିକିରି ଆଗକେ ନାଇଁ ଯା, ବରଂ ଇଥିଲାଗି ଆଗକେ ଯିବି ଯେ ନିଜ ଲାଗି ଆଗକେ ଯିବି। କମ୍ପିଟିସନ୍ ନାହିଁ, କମ୍ପାରିଜନ୍ ନାହିଁ। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛା ମନେ କରାଯାଉ, ଆଜି 100 ସବସ୍କ୍ରାଇବର ଅଛେ, କି ମୋର୍ ବି ଜହ ବି କରୁ, କାଁ କରୁ, ଆମର ଦରକାର ନାହିଁ। ମୁଇଁ କାଲି ଯାଇଥିଲି, ଆଜି ଇମ୍ପ୍ରୁଭ୍ ହଉଛା କି ନି, କାଲି ଯେନ୍ ଷ୍ଟେଜ୍ରେ ଥିଲି ଆଜି ଇମ୍ପ୍ରୁଭ୍ ହଉଛା କି ନି, ଇଟା ମୋର୍ ଲାଗି ସକ୍ସେସ୍। କିଏ କେନାଡ଼େ କାଁ ଗଲା କିଛି ନାହିଁ। ମୁଇଁ ଆଜି ଯାହାକେ କମ୍ପାରିଜନ୍ କରବି, ଆପଣ ଭାବୁନ୍ କା ମୋର୍ ଲାଇଫ୍ରେ ସେ କେତେ ଦିନ ରହିବା, କି 5 ଦିନ ରହିବା, କି 5 ବର୍ଷ ପୂର୍ବରୁ ଥିଲା, କିଛି ନାହିଁ। ତାହେଲେ ମୋର୍ ଲାଇଫ୍ରେ କାହିଁକି ମୁଇଁ ତଲେ ଖସି କାହିଁକି? ଦେଖୁନ୍, ଆପଣ ଗୋଟେ କଥା ଭାବୁନ୍, ଯଦି ତିନିଟା ଗଛ ଥିବା କି ଚାରିଟା ପାଞ୍ଚଟା ଗଛ ଥିବା, ଇ ଚାରି ଗଛ ଯଦି କମ୍ପିଟିସନ୍ କରେ ଗୋଟେ ଗଛ ବଲବା ଲାଗି, ସେ ଗଛ ଯେତେ 5 ମିଟର ଥିବା ସେତିକି ଆଇବା, ଗ୍ରୋଥ୍ ହେବା, ତୁମ ପରେ ସେନେ ରହିଯିବା। କାହିଁକି ସେ ଦେଖିଦେବା ବୋଲିଗଲା, ତୁମ ପରେ ରହିବା। କିନ୍ତୁ କାଁ କରା ଯେ ଆକ୍ଚୁଆଲି କାଲି ଯେ କେତେ ଦୂର ଅଛେ ଦେଖଲି ଚାହିଁବା, ମୁଇଁ କାଲି 4 ମିଟର ଥିଲି, 4 ମିଟର ଅଧେ ହେଲି, ଏତ୍କି ହେଲି, ଏତ୍କି ହେଲି, ଏନ୍ତା ବଢ଼ି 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 ଯିବା, ଅନଷ୍ଟପେବୁଲ୍ ହେଇଯିବା ଲାଇଫ୍ରେ, ଇନଫିନାଇଟ୍ ପସିବୁଲ୍ ତାହେଲେ ହେବା, ସବୁ କିଛି ଲାଇଫ୍ରେ କରିପାରବା। ତେଣୁକରି ଆମର ଭିତରେ କମ୍ପାରିଜନ୍ଟା ଟିକେ କମେଇଦେବା ଦରକାର। କମ୍ପାରିଜନ୍ କେନ୍ତା କର୍ମା? ହେଲ୍ଦି କମ୍ପାରିଜନ୍, ହେଲ୍ଦି କମ୍ପିଟିସନ୍। କାଲି ଯାହା ଥିଲି ଆଜି ଅଛାଁ କି ନାଇଁ? ହଁ, ଅଛି ବୋଲେ ଇଟା ମୋର୍ ଲାଗି ସକ୍ସେସ୍। ଇ ୟୁନିକ୍ ଚିନ୍ତାଧାରା ଯେତେବେଳେ ଆସ୍ବା ନିଜର ଭିତରୁ, ନାଇଁ ଯେ ଅଲଗା ଲୋକ ଦେଖେ ନା ନାଇଁ ଯେ ମୁଇଁ ଇତାର ଆଗରେ ଏତି ନାଇଁ, ନାଇଁ ମୁଇଁ ଏନ୍ତା କମ୍ପାରିଜନ୍ କରୁଛା ନାହିଁ। ଇ କମ୍ପାରିଜନ୍ ଭିତରୁ ମୋର୍ ମାଇଣ୍ଡରୁ ଭାବିବା ପଡ଼େ, ମୁଇଁ କାହିଁକି ସେ କମ୍ପାରିଜନ୍ ହେଲି, ଓହୋ ଠିକ୍ ଅଛି, ଏନ୍ତା ହେଲା ସେନ୍ତା ହେଲା, ମୋର୍ ଥଟ୍ଟା ଇଟା ହଉଛି, ମୋର୍ ମାଇଣ୍ଡ ଏନ୍ତା ହଉଛି, ଠିକ୍ ଅଛି, ଦେଖବାକେ ପଡ଼ବା ମୋର୍ କାଁ ହଉଛି ଆକ୍ଚୁଆଲି, ମୁଇଁ ଏତ୍କି ହଉଛି, ଏନ୍ତା ହଉଛି, ସେନ୍ତା ହଉଛି, ଠିକ୍ ଅଛି, ଦେଖମା ବୋଲେ ଇ କଥା ଯେତେବେଳେ ନିଜକୁ ନିଜେ ଭାବବାକେ ମେଣ୍ଟାଲି ଆକ୍ସେପ୍ଟ କରିବା ପଡ଼ବା ଯେ ନିଜ ନଜରରେ ସେତେବେଳେ ଉଠମା, ନିଜ ନଜରରେ ଯଦି ଉଠିଯିମା ତାହେଲେ ଆପେ ଆପେ ଆଗକେ ଉଠମା। ଇ କଥା ଧାରା ଯଦି ଆମେ ଭାବମା, ନିଜକୁ ନିଜେ ୟୁନିକ୍ ଚିନ୍ତାଧାରା, ନିଜର ମାଇଣ୍ଡ ଲାଇଫ୍କେ ଷ୍ଟଡି କରିବା ପଡ଼ବା, ବହୁତ ବହି ପଢ଼ବା ପଡ଼ବା। ଅବଦୁଲ କାଲାମ ବହି ପଢ଼ମା, ତାର ଆବ୍ରାହମ ଲିଙ୍କନ ବହି ପଢ଼ମା, ଏନ୍ତା କରି ଏକାର୍ଟ ଟୋଲେ ବହି ପଢ଼ଲା, ନେପୋଲିୟନ ହିଲ୍ର ପଢ଼ମା, ଗୋଲ୍ଡେନ୍ ରୁଲ୍ ସକ୍ସେସ୍ ଲାଗି, how to successful thinking, ଏନ୍ତା ବହୁତ ଆମେ ମୋର ଚିନ୍ତାଧାରା ଅଛେ, ବହୁତ ବୁକ୍ ଜାନା, ଯେନ୍ ବୁକ୍ ମାନ ପଢ଼ମା ସେ ବୁକ୍ ଦ୍ୱାରା ଆମର ଆଟିଚ୍ୟୁଡ଼ ନାଇଁ ଚାହିଁଲେ ବି ସେନ୍ତା ହେଇଯିବା। ବାରମ୍ବାର ବାରମ୍ବାର ପଢ଼ମା, ବାରମ୍ବାର ଶୁଣମା, ବାରମ୍ବାର ଶୁଣମା ବୋଲେ ଶୁଣି ସାରିଲା ପରେ ଆମର ଆଟିଚ୍ୟୁଡ଼ ଆପେ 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 ସେ ଥିଙ୍କିଂ ହେଇଯିବା। କାହିଁକି show me your friend, show me your future. ଦେଖୁନ୍, ଗୋଟେ ବହିଟା ଯେତେବେଳେ ଆମେ ପଢ଼ୁଛୁ ସେତେବେଳେ ତାର ଆମେ ତାହାକେ ପଢ଼ୁଛୁ। ଅବଦୁଲ କାଲାମ ଯଦି ଆପଣ ୱିଙ୍ଗସ୍ ଅଫ୍ ଫାୟାର ପଢ଼ିଲେ ତ ଆମେ ତାହାକେ ପଢ଼ୁଛୁ, ତାର ଥିଙ୍କିଂକେ ପଢ଼ୁଛୁ। ଯଦି ତାର ଥିଙ୍କିଂ ପଢ଼ିଦେଲା ବୋଲେ ଆମର ଆଗରେ ସେ ଅଛି, ତାର ଦ୍ୱାରା ଆମେ ଆଗକେ ପଳେଇ ଯିମା। ଏକାର୍ଟ ଟୋଲେ ବହି ପଢ଼ିଲାଟା, ଏକାର୍ଟ ଟୋଲେ ଦେଖିଲା, ସେ ଆମକୁ ନିଜେ କହୁଛି, ମୁଇଁ ନାଇଁ କହିବା ଆପଣଙ୍କୁ, ଆମେ ସବେ ଶୁଣୁଛୁ। ଶୁଣିଲା ପରେ ଆମେ ଦେଖନା ଯେ ଓହୋ ଏନ୍ତା ଅଛି, ପ୍ରେଜେଣ୍ଟ ପାଇଁ ରହିବା, ଠିକ୍ ଅଛି, ଠିକ୍ ଅଛି। ମୁଇଁ ଏନ୍ତା ଏନ୍ତା କରି ବହୁତ ପଢ଼ିଯାଁ। ଆର୍ ଆକ୍ଚୁଆଲି ଏହା ଜିନିଷ ଆପଣଙ୍କୁ ସେୟାର କରବା ଚାହୁଁଛା ଯେ ମୁଇଁ ସେୟାର କରବା ଲାଗି ହେଟା ନାଇଁ ଚାହିଁବା। ମୋର୍ ହିସାବରେ ଆମେ ମାନେ ସମସ୍ତେ ମିଶିକରି ଆମେ ଷ୍ଟଡି କରିବା ଚାହୁଁଛା ଲାଇଫ୍ ଆଉ ମାଇଣ୍ଡ ବାବଦରେ। ଏ ଲାଇଫ୍ ମାଇଣ୍ଡ ବାବଦରେ ମୋର ଷ୍ଟଡି ହେଲା, ଫୋକସ୍ ହେଲା ଏଇଟା। ଆଉ ମେନ୍ ସେଲ୍ଫ ମୋଟିଭେଟେଡ୍ ହେବା ଇଥିଲେ ନାଇଁ ଯେ ଲୁକୁ ବୋଲା ବୋଲି, ବରଂ ଇଥିଲେ ଯେ କାଲିକେ ଯାହା ଥିଲି କାଲିଠାରୁ ଆଜି ମୁଇଁ ଇମ୍ପ୍ରୁଭ୍ ହେଲି, ୟୁନିକ୍ ଚିନ୍ତାଧାରା ଲାଗି। ଏତ୍କି ହେଲେ ମୁଇଁ ଜାଣିବି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ଥକ ହେଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ ମାରି କହୁଛା, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମୋର ପଇସା ଦରକାର ନାହିଁ, ଟଙ୍କା ଦରକାର ନାହିଁ, ନେମ୍ ଦରକାର ନାହିଁ, ଫେମ୍ ଦରକାର ନାହିଁ, ସବସ୍କ୍ରାଇବ୍ ଦରକାର ନାହିଁ, ଲାଇକ୍ ଦରକାର ନାହିଁ, ସେୟାର ଦରକାର ନାହିଁ, କିଛି କିଛି ଦରକାର ନାହିଁ। ମୋର ଗୋଟେ ଦରକାର, ଆପଣଙ୍କୁ ପୁରା ହାତ ଯୋଡ଼ି କହୁଛା, ଆଜ୍ଞାମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯେ ଯିଏ ଯେତେବେଳେ ଯେନ୍ କାମ କରୁଛେ ପୁରା ଆମେ ତାକେ ଆକ୍ଚୁଆଲି ହେଉ ନା ହେଉ ତାକେ ଆମେ ଡିପ୍ରେସ୍ ନାଇଁ କରିବା କଥା। ମୁଇଁ ଲାଇଫ୍ରେ ବହୁତ ଥର ଡିପ୍ରେସ୍ ହେଇଯା, ମୋ ଫେଲର ଦେଖିବାକୁ ନି। ମୁଇଁ ଆଜି ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛା, ଫାର୍ଷ୍ଟ କମ୍ପ୍ୟୁଟର ସେଣ୍ଟର ଗୋଟେ ଥିଲି, ମାତ୍ର କହିଲେ ଆପଣ ଶୁଣିବେ ଲାଜ ହେବେ, ମାତ୍ର 500 ଟଙ୍କା ପାଉଥିଲି 2010 ମସିହାରେ, 10-11ରେ। ସେଟା ଥିଲି ଯେ କାଁ ହେଲା, ଆଜି ହେଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରୁଛା। ମୁଇଁ ସେତେବେଳେ ରାଗ ହେଉଥିଲା, କାଣା କରୁଥିଲି କାଣା ପାଇଁ ବୋଲେ ମୋତେ ବହୁତ ନିଜକୁ ରାଗ ଲାଗେ। କିନ୍ତୁ ସେଥିର୍ଲାଗି ନା ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ଼ିଟିଂ ମୋର ଭଲ ହଉଛେ। ଲୋକେ ବୋଲୁଛନ୍ ମୋର ମୋବାଇଲ୍ ଦେଖିକିରି, ଆରେ ବାବୁ ତୁଇ ତ ଏଇଟା କମ୍ପ୍ୟୁଟର କରୁଛୁ କେନ୍ଥିରେ? ଆପଣ ଅବିଶ୍ୱାସ କରିବେ, ମୋତେ ବହୁତ ଲୋକ ଥରେ ଯାଇଥିଲୁ ଆମର ସେ ରଣା ଭାଇ ସାଙ୍ଗେ ଧର୍ମଶାଳା ଆଡ଼େ, ଗୋଟେ ପିଲାଟେ ପଚାରିଲେ, ହଉ ବାବୁ ତୁମେ ଏଇଟା କେନ୍ତା କରୁଛ ଏଡ଼ିଟିଂ କମ୍ପ୍ୟୁଟରରେ? ବହୁତ ଲୋକ ମୋତେ ପଚାରିଲେ କମ୍ପ୍ୟୁଟରରେ ନାଇଁ ହୋ ମୋବାଇଲରେ। ମୋବାଇଲରେ କେନ୍ତା କେନ୍ତା? ମୁଇଁ ଆଗ କୁକୁର ଜନ୍ମ ପାଇଥିଲି ହୋ, ଏଇଥିରେ ଖଟି ଖଟି ହେଥିଲି, ଆଜି ଏତ୍କି ଦୂର କରିପାରିଲି, ବହୁତ ଖଟିଯା। ତ ହେଥିଲି ମୋର ଗୋଟେ ଲାଇଫ୍ରେ ଦେଖିଲି ଯେ ଲାଇଫ୍ରେ ବଡ଼ ଜିନିଷ ହେଲା ନିଜ ଲାଇଫ୍ ଗୋଟେ ଷ୍ଟୋରି। ନିଜ ଲାଇଫ୍କେ ଯେତେବେଳେ ଆମେ ବାରମ୍ବାର ସବୁଦିନ ଦେଖ୍ମା ଯେ ଏତ୍କି ଅଛି, ଏତ୍କି ଅଛି, ଏତ୍କି ଅଛି, ଏତ୍କି ଅଛି, ଆପେ ଆପେ ଆପଣମାନେ ପଲାବେ। ଗୋଟେ ଆପଣ ମୁଁ ଶୁଣିଥିବେ ବିଲ୍ ଗେଟ୍ସ, ଆମର ଷ୍ଟିଭ୍ ଜବ୍ସର ତ ଗୋଟେ ଷ୍ଟୋରିଟା କହିଥିଲେ ନିଜେ ଯେ, ତ ମେନ୍ କଥା ସେମାନେ କହିଲେ ଗୋଟେ ଲାଇଫ୍ରେ ଗୋଟେ ଡଟ୍ସ ବୋଲି ସିଷ୍ଟମ୍ ଅଛି। ଡଟ୍ସ ହେଲା ଦେଖୁନ୍, ମୁଇଁ କହିବାକୁ ଚାହେଁ, ମନେକର 2010 ମସିହାରେ କାଁ କରୁଥିଲି, ମୁଇଁ କମ୍ପ୍ୟୁଟର ସେଣ୍ଟରରେ ଥିଲି। ମୁଇଁ କେବେ ନା ଭାବିଥିଲି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲିକି, କିନ୍ତୁ କେନ୍ତା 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 ସେ ଜିନିଷଟା ହେଇତେଲ ଗଲା, ୟୁଟ୍ୟୁବ୍ କରିଦେଲି। ସେନ୍ତା ଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି ବହୁତ ଜିନିଷ ଏନ୍ତା ଲାଇଫ୍ରେ ଆସେ। ଆପଣଙ୍କର ଲାଇଫ୍କେ ରିଲେଟେଡ଼ କରୁଁ, ମାଇଣ୍ଡକେ ରିଲେଟେଡ଼ କରୁଁ ଯେ କାଁ ହଉଛେ, ସେ ଟାଇମ୍ରେ ଆମେ କେତେଟା ଜିନିଷ ଭାବୁଛୁ ଯେ ଆମେ କାହିଁ କରିପାରମା ଏତ୍କି ବୋଲିକି, କିନ୍ତୁ ପ୍ରକୃତରେ ସେଟା ନାଇଁ ଚାହିଁଲେ ବି କରିପାରମା। ତେଣୁକରି ବଡ଼ ଜିନିଷଟା ହେଲା ମୁଇଁ ଦେଖି ସାଇକୋଲୋଜିଷ୍ଟ ଯାହା କହୁଛନ୍, ଦେଖୁନ୍ ଭଲସେ ପୁରା ମାଇଣ୍ଡରେ ଫିଟ୍ କରିଦେଉଁ ଯେ we are more than of our thinking। ବୋଲେ we are, ଆମେମାନେ ଯାହା ବି ଅଛୁଁ, ଯାହା କରିପାରମା ବୋଲି ଭାବୁଛୁଁ, ସେଥିରୁ ମୋର୍ ଦେନ୍ ଆୱାର ଥିଙ୍କିଂ, ସେଥିରୁ ବହୁତଟେ କରିପାରମା। କିନ୍ତୁ ଜିନିଷଟା ବିଲିଭ୍ କେତେବେଳେ ଆଇବା? ଯେତେବେଳେ ଆମେ ନିଜକୁ ନିଜେ ଲାଇଫ୍କେ ଷ୍ଟଡି କରା। ହଁ, 2010 ମସିହାରେ ଏଇଟା କରୁଥିଲି, 11 ମସିହାରେ ଏଇଟା କଲି, 12 ମସିହାରେ ଏଇଟା କଲି, 13 ମସିହାରେ ଏଇଟା କଲି, 14ରେ ଏଇଟା କଲି, 15 କଲି, ଓ ଏତ୍କି ଲାଗି ଇଥି ହେଲି, ମୋର୍ ଲାଇଫ୍ରେ ଏଥିଲି ବର୍ବାଦ ହେଉଥିଲି ନାଇଁ, ଇଥିଲି ହେଲି, ଓ ଏଥିଲି ମୋର୍ ରିଲେସନସିପ୍ କରାହେଲା, ଏଇଟା ମୋର ହେଲା, ଠିକ୍ ଅଛି, ଏନ୍ତା ଏନ୍ତା ବୋଲେ ଏନ୍ତା କରି ବହୁତ ଆଟିଚ୍ୟୁଡ଼ ଆମେ। ତେଣୁକରି ଲୋକକୁ ଚେଞ୍ଜ କରିବା ଆମର ଉଦ୍ଦେଶ୍ୟ ନାହିଁ, ନିଜେ କେନ୍ତା ଚେଞ୍ଜ ହେଇକି ଆଗକେ ଯିମା, ନିଜେ କେନ୍ତା ସେଲ୍ଫ ମୋଟିଭେଟେଡ଼ ହେବା, ଏତ୍କି ହେଲେ ଆର୍ ଆଶା ଶୁଙ୍କ ଦେମା ଯେ ବାବୁ ତୁଇ କରିପାରୁ, କାଁ ହେଲେ କରିନେବୁ। ଆମର ସବୁବେଳେ ଗୋଟେ ହିଂସା ଅହଙ୍କାର ମନୋଭାବ ରହିଯାଉଛି, ହେ ଜିନିଷଟା ଆମେ ନିଜେ ମାରବା। କାହିଁକି ଇ ଆଟିଚ୍ୟୁଡ଼ଟା ଆମେ ଭାବୁଛୁ ଯେ ଲୋକ ହିଂସା କରିଦେଲେ ଆମେ ଆଗକେ ଯିମା ବୋଲିକି, କିନ୍ତୁ ଭୁଲ, ନିଜ ନଜରରେ ତଲକେ ପଲାଉଛୁ। ହେ ନିଜ ନଜରରେ ତଲକେ ପଲାଉଛୁ, ନିଜ ନଜରରେ ଉପରକେ ଉଠି ନାଇଁ ପାରବା, ଦୁନିଆ ନଜରରେ ବି ତଲକେ ପଲାଉଛୁ। ଯେତେବେଳେ ଆମର ଖୋଲା ଭାବରେ ନାଇଁ ଯେ ଆମେ ବାହାରୁ କହିବା ଲାଗି ନାଇଁ, ମୁଁ ହିଂସା ଅହଙ୍କାର ନାହିଁ, ଭିତରୁ ଯେତେବେଳେ ଆମ ଥଟ୍କେ ଦେଖମା, ଓହୋ ମୋର୍ ମାଇଣ୍ଡ ତାର ତ ମନରୁ ସେ ପଲେଇଗଲା, ଏନ୍ତା ଲାଗଲା, ଏଇଟା ହେଲା ସେନ୍ତା ହେଲା, ମାଇଣ୍ଡକେ ଯେତେବେଳେ ଷ୍ଟଡି କରା ଜାଣିପାରା, ଇ ଥଟ୍କେ ଲାଇଫ୍କେ ଲାବୋରେଟୋରୀ ହିସାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନ୍, ଆର୍ କିଛି ନାହିଁ। ଆପଣ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍, କିଛି ନାହିଁ। ଯେତେବେଳେ ମୋର ମାଇଣ୍ଡ, ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ମୋରଟା, ଭାବେ ମୋର୍ ମାଇଣ୍ଡକେ ଲାଇଫ୍କେ ଷ୍ଟଡି କରବା ଲାଗି ଯାଉଛାଁ, ହେତ୍କି ଦେଖୁନ୍, ଏତ୍କି ମୋର୍ ଆର୍ ଆଶା ଟିକେ ଜଗଉନ୍ ଭିତରୁ ନିଜେ କିଛି କରବି ବୋଲେ ନିଜେ ନିଜ ଲାଗି କଲେ ପାରଲେ ଯେ ଆମେ ଅଲଗା ମାନଙ୍କ ଲାଗି କରିପାରା। ଫାର୍ଷ୍ଟ ଆଗ ସେଲ୍ଫ ଲଭ୍ କ୍ରିଏଟ୍ ହଉ, ତାପରେ ଏତ୍କି ହେବା, ଏତ୍କି ମୁଇଁ କହୁଛାଁ। ଧନ୍ୟବାଦ।